ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 28/09/2024 ରହିଛି। ଆଶ୍ୱିନ କୃଷ୍ଣ ପକ୍ଷର ଶନିବାର। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 40 ମିନିଟ୍ 24 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 34 ମିନିଟ୍ 28 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 13 ଦିନ ରହିଛି। ଏକାଦଶୀ 23 ଦଣ୍ଡ 10 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅଶ୍ଳେଷା ନକ୍ଷତ୍ର 56 ଦଣ୍ଡ 54 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 4 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଚନ୍ଦ୍ର 56 ଦଣ୍ଡ 54 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 4 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିର ଘାତ ବାର ମଧ୍ୟ ରହିଛି। 7 ଘଣ୍ଟା 11 ମିନିଟ୍ ମଧ୍ୟ ଏବଂ 4 ଘଣ୍ଟା 3 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ କାଳବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ 1 ଘଣ୍ଟା 4 ମିନିଟ୍ ଗତେ ଏବଂ 2 ଘଣ୍ଟା 34 ମିନିଟ୍ ମଧ୍ୟରେ 12 ବେଳା ଆଉ ଗୋଟେ ଅଶୁଭ ସମୟ। ଦିନର ମାହେନ୍ଦ୍ର ବେଳା ରହିଛି 2 ଘଣ୍ଟା 19 ମିନିଟ୍ ଗତେ ଏବଂ 3 ଘଣ୍ଟା 7 ମିନିଟ୍ ମଧ୍ୟରେ। ଆଜିର ଦିନରେ ଶିମ୍ବ ପୋଇ ଭକ୍ଷଣ ନିଷେଧ ରହିଛି। ମେଷ ରାଶି ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଅନାବଶ୍ୟକ ସ୍ଥଳେ ମଧ୍ୟ ଆପଣଙ୍କର କଳହ ସୂତ୍ରପାତର ଯୋଗ ଆଜି ରହିଛି। ସାହାଯ୍ୟ ପାଇଥିବା ଲୋକ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବାର ଯୋଜନା କରିପାରନ୍ତି। ଶାରୀରିକ ତଥା ମାନସିକ କଷ୍ଟ ଅନୁଭବ କରିବେ। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ ମଧ୍ୟ ସିକ୍ରେଟ୍ ରଖନ୍ତୁ। ବୃଥା ଆଲୋଚନା କ୍ଷେତ୍ରରୁ ଓହରି ଯାଆନ୍ତୁ। କର୍ମରେ ଅସହଯୋଗମାନ ଦେଖାଦେଇପାରେ। କାହା ପାଇଁ ମଧ୍ୟ ଅପବାଦ ଆପଣ ଆଜି ଶୁଣିପାରନ୍ତି। ପାରିବାରିକ ଅଶାନ୍ତି, ଅସ୍ଥିରତା, ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆର୍ଥିକ ନିଅଣ୍ଟିଆ ଭାବ ଦେଖାଦେଇପାରେ। ବାହାରକୁ ଯିବା, ଯାନବାହନ ଆଦିରେ ଅସୁବିଧାମାନ, ଟଙ୍କା ପଇସା କାରବାରରେ ଅଭାବ ଇତ୍ୟାଦି ଅନୁମାନ କରାଯାଏ। ଗଠନ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସ୍ଥଗିତ ହେବାର ଜଣାଯାଏ। କେହି ଆପଣଙ୍କ କଥାକୁ ଛୋଟକୁ ବଡ଼ କରି ବର୍ଣ୍ଣନା କରିପାରନ୍ତି। ପାଖ ପଡ଼ୋଶୀଙ୍କ ମନୋଭାବ ଆପଣଙ୍କୁ ମଧ୍ୟ ଅଶାନ୍ତି ଦେଇପାରେ। ଅଫିସ କାର୍ଯ୍ୟରେ ଅଶାନ୍ତି ଅନୁଭବ କରିପାରନ୍ତି। ଦୁଇ ଜଣଙ୍କର କାର୍ଯ୍ୟ ମଧ୍ୟ ଏକ ଜଣଙ୍କ ଉପରେ ନ୍ୟସ୍ତ ହେବାର ଦିନ ରହିଛି। ମନ ଦୁଃଖର କାରଣ ମଧ୍ୟ ହୋଇପାରେ। ଅର୍ଥ କାରବାର, ବ୍ୟାଙ୍କିଂ, ବିଜନେସ୍, ସେୟାର ବଜାର ଆଦିରେ ମଧ୍ୟ କାର୍ଯ୍ୟ ବିଳମ୍ବ ଯୋଗମାନ ଅଛି। ପଶୁ ସମ୍ପଦ ପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଦିନଟି କିଛି ଅସୁବିଧା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଶୁଭ ଫଳମାନ ରହିଛି। ବୃହସ୍ପତି ଯେହେତୁ ଦେବଗୁରୁ, ସବୁ କାର୍ଯ୍ୟରେ ମଧ୍ୟ ସଫଳତା ଆଜି ଦିନରେ ରହିଛି। ଶାରୀରିକ ଓ ମାନସିକ କ୍ଷେତ୍ରରେ ମଧ୍ୟ ସତେଜ ରହିବେ। ସମ୍ମାନ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମନ ପ୍ରଫୁଲ୍ଲ ରହିବ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପାରିବାରିକ ସୁଖ ଶାନ୍ତି ରହିଛି। ଗୃହରେ ମାଙ୍ଗଲ୍ୟ କର୍ମ ମଧ୍ୟ ପ୍ରସ୍ତୁତିର ଯୋଜନା ହୋଇପାରେ। ବିବାହ କ୍ଷେତ୍ରରେ ମଧ୍ୟ କୌଣସି ଉପଯୋଗୀ ପ୍ରସ୍ତାବ ମଧ୍ୟ ଗୃହକୁ ଆସିପାରେ। କାହାକୁ ସାହାଯ୍ୟ କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ପରୋପକାର କରି ମଧ୍ୟ ଆପଣ ସନ୍ତୁଷ୍ଟତା ଲାଭ କରିବାର ଦିନ ରହିଛି। ଗମନାଗମନ କ୍ଷେତ୍ରରେ ସଫଳତା, କର୍ମକ୍ଷେତ୍ରରେ ସଠିକ୍ ଏବଂ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହେବେ। ବିଦେଶ ଗସ୍ତ ପାଇଁ ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରଗତି। ବାଣିଜ୍ୟ ବେପାର ଆଦିରେ ମଧ୍ୟ ଲାଭ ରହିଛି। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। କର୍ମମୟ ଜୀବନରେ ଆଜିର ଦିନରେ ସଫଳତା ଅର୍ଜନ କରିବେ। ମହିଳାମାନେ ମଧ୍ୟ ଦିନଟି ଖୁସିରେ ଅତିବାହିତ କରିବାର ଜଣାଯାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଗ୍ରିମ ବିଦ୍ୟା ଅଧ୍ୟୟନ ପାଇଁ ମଧ୍ୟ କୌଣସି ଯୋଜନା ପ୍ରସ୍ତୁତ କରିବାର ଦିନ ରହିଛି। ଦିନଟି ଅତ୍ୟନ୍ତ ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ତ ମିଥୁନ ରାଶି ଦିନଟି ଆର୍ଥିକ କ୍ଷେତ୍ରରେ ଅସ୍ଥିରତା ଭାବ ରହିଛି। କର୍ମମୟ ଜୀବନରେ କୌଣସି ନୂତନ ସିଦ୍ଧାନ୍ତ ନେବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ଯିବେ ଦୟା ପ୍ରତିଭାର ମଧ୍ୟ ଅଧିକାରୀ ହେବାର ଜଣାଯାଏ। ନୀତି ନିୟମ ପାଳନକୁ ଅଗ୍ରାଧିକାର ଦେବେ। ସତ୍ ମାର୍ଗରେ ଗତି କରିବାର ଜଣାଯାଏ।
ମାତା ପିତାଙ୍କ ପ୍ରତି ସ୍ନେହ ଭାବପୂର୍ଣ୍ଣ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉତ୍ସାହପ୍ରଦ ଦିନଟା ଅନୁଭବ କରାଯାଏ। କୌଣସି ଅର୍ଥନୈତିକ କ୍ଷେତ୍ର ବା ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଅର୍ଥ ପାଇବାକୁ ହେଲେ ବିଳମ୍ବ ଯୋଗମାନ ଆଜି ଅନୁମାନ କରାଯାଏ। ବନ୍ଧୁ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ କୌଣସି ଅପ୍ରିୟତା ଭାବ ସୃଷ୍ଟି ହେବାର ଜଣାଯାଏ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଗାଡ଼ି ମଟର କିଣା ବିକା, କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ଅସନ୍ତୋଷ। ଇଚ୍ଛା ପୂର୍ଣ୍ଣ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ପିଲାମାନେ ଆଜିର ଦିନରେ ଆଚାର ବ୍ୟବହାର ପ୍ରତି ଅସନ୍ତୁଷ୍ଟ ମଧ୍ୟ ଜଣାଯାଏ। ଶତ୍ରୁ ବୃଦ୍ଧିର ମଧ୍ୟ ଯୋଗମାନ, ମନ ଅସ୍ଥିର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ କିଛି ସମୟ ପାଇଁ ମନ ମତ ପାର୍ଥକ୍ୟ ମଧ୍ୟ ସୃଷ୍ଟି ହେବାର ରହିଛି। ଅସୁସ୍ଥ ମଧ୍ୟ ଦୁଃଖର କାରଣ ଆଜି ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅସନ୍ତୋଷ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି ଯୋଗ ପାଇଁ କାର୍ଯ୍ୟରେ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ, ଧୂପ ଦୀପ ନୈବେଦ୍ୟ। କର୍କଟ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳ ଯୋଗମାନ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା, ପାରିବାରିକ ସ୍ନେହ ପ୍ରେମ, ଶୁଭ କାର୍ଯ୍ୟରେ ମଧ୍ୟ ଆଗଭର ହେବାର ଜଣାଯାଏ। ସେବା ଧର୍ମରେ ମଧ୍ୟ କିଛି ସମୟ ଉପକାର ଅପବ୍ୟୟ କରିପାରନ୍ତି। ନୂତନ ସୁସମ୍ବାଦ ପ୍ରାପ୍ତି ଯୋଗମାନ ମଧ୍ୟ ରହିଛି। ଦିନଟି ଶାନ୍ତ, ସରଳ, ନମ୍ର ଭାବରେ ଅତିବାହିତ ହେବାର ଜଣାଯାଏ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ପରାମର୍ଶ ଗ୍ରହଣ ଆପଣଙ୍କର ଫଳପ୍ରଦ ହେବ। ଧନ ଲାଭ ଯୋଗମାନ ଅଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍ତମତା। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ବା ନାଟ୍ୟ ଜଗତରେ ଥିଲେ କଳାକାରମାନେ ଆଜିର ଦିନରେ ସନ୍ତୁଷ୍ଟ ଲାଭ କରିବେ। କୌଣସି ନୂତନ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ସଫଳତା ଅର୍ଜନ କରିବେ। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଯୋଗମାନ। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ଭେଟଘାଟ, ବନ୍ଧୁ ମିଳନ ଇତ୍ୟାଦି କ୍ଷେତ୍ରରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭର ଯୋଗମାନ ଅଛି। ନିଜର ସାଙ୍ଗସାଥି, ବନ୍ଧୁ କିମ୍ବା ଦୂରରେ ଥିଲେ କୌଣସି ମିତ୍ରଙ୍କ ସହିତ ଫୋନ୍ କଲ୍ରେ କଥା ହୋଇ କିଛି ସମୟ କି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଜଣାଯାଏ। ବିଦ୍ୟାର୍ଥୀମାନେ ନିଜର ଦକ୍ଷତା ଭିତ୍ତିକ ବୃଦ୍ଧିରେ ମଧ୍ୟ କୌଣସି ସ୍ଥାନରେ ଆପଏଣ୍ଟମେଣ୍ଟ ପାଇବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ଅସ୍ଥିର ଭାବ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ ଦେଖାଦେଇପାରେ। ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବାର ଜଣାଯାଏ। କୌଣସି କାର୍ଯ୍ୟ କରିବାକୁ ହେଲେ ତାର ବିଚାର ବିମର୍ଶ କରି କାର୍ଯ୍ୟ କରନ୍ତୁ। ମାତା ପିତାଙ୍କ ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ, ତା ଫଳପ୍ରଦ ଶୁଭପ୍ରଦ ହେବ। ନିଜ ଲୋକ ମଧ୍ୟ ଆପଣଙ୍କ ଆଜି ଅସୁବିଧାରେ ପକାଇ ପାରନ୍ତି। ଆଇନ ଅଦାଲତ କାର୍ଯ୍ୟରେ ମଧ୍ୟ ଅସନ୍ତୁଷ୍ଟ ରହିଛି। ପରିବାର ପାଇଁ ସାମାନ୍ୟ ଚିନ୍ତା ମଧ୍ୟ ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟଜନିତ ଅସୁବିଧା ମଧ୍ୟ ପରିଲକ୍ଷିତ ହୋଇପାରେ। ସ୍ଥଗିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବାର ଜଣାଯାଏ। ନିଜକୁ କମଜୋରି ମନେ କରିପାରନ୍ତି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରଖନ୍ତୁ, ଅତ୍ୟନ୍ତ ସଫଳଦାୟକ ହେବ। କଳା, ସାହିତ୍ୟ, ନାଟ୍ୟ ଜଗତରେ କଳାକାରମାନେ କିମ୍ବା ଟିଭି ଜଗତରେ ସିରିଏଲ ଜଗତର କଳାକାରମାନେ ମନର ଭାବ ଅସ୍ଥିର ରହିଛି। ବେପାର ବାଣିଜ୍ୟ ପାଇଁ ମଧ୍ୟ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। ମହିଳାମାନେ ଆଜିର ଦିନରେ କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ପୁଞ୍ଜି ନିବେଶରେ ମଧ୍ୟ ବିଳମ୍ବତା ରହିଛି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଅସ୍ଥିର ଚିତ୍ତ, ସାଙ୍ଗସାଥିଙ୍କ ସହଯୋଗ ପ୍ରାପ୍ତି ଯୋଗମାନ ଦିନଟି ଅନ୍ତିମ ଭାବରେ ଜଣାଯାଏ। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ ନିଜର କାର୍ଯ୍ୟର ଭାର ବୃଦ୍ଧି ଅନୁମାନ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ବନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ ରବି ଏବଂ କେତୁଙ୍କର ଅବସ୍ଥାନ ମଧ୍ୟ ରହିଛି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ କନ୍ୟା ରାଶି ପ୍ରତି ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମାନ ରହିଛି। ଯେକୌଣସି କାର୍ଯ୍ୟ ମଧ୍ୟ ଆପଣ ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବେ।
ଦିନଟି ଧୈର୍ଯ୍ୟ, ସାହସ, ଶକ୍ତି ଆବଶ୍ୟକ ରହିଛି। କଥା କହିବାର ଶୈଳୀ ମଧ୍ୟ ଆପଣ ଠିକ୍ ଆଜି କହିବେ। କାହାରିକୁ କୁକଥା କୁହନ୍ତୁ ନାହିଁ କି କାହାରିଠାରୁ କୁକଥା ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦୂର ହେବାର ଜଣାଯାଏ। ଧନ ଆଗମନର ଯୋଗମାନ ଅଛି। ଯୋଜନା ଫଳପ୍ରଦ ରହିଛି। ମନର ଭାବ ସମସ୍ତଙ୍କ ସହିତ ମଧ୍ୟ ଖାପ ଖାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ ଯୋଗମାନ ରହିଛି। ପୂର୍ବ ଯୋଜନା ମଧ୍ୟ ଫଳପ୍ରଦ ହେବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ, ପିଲାମାନଙ୍କ ସହିତ ମଧ୍ୟ ମିତ୍ର ଭାବପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ସନ୍ତୋଷଜନକ ହେବ। ଅଫିସର କାର୍ଯ୍ୟ କ୍ଷେତ୍ରରେ ଆଗଭର ରହିବେ। ସହଯୋଗୀ ମାନେ ମଧ୍ୟ ଆପଣଙ୍କୁ ଆଜି କୋଅପରେଟ୍ କରିବେ। କାର୍ଯ୍ୟରେ ମଧ୍ୟ ଆଗଭର ହେବେ। ଲେଖକଙ୍କର ଲେଖା ମଧ୍ୟ ପୁରସ୍କୃତ ହେବାର ଜଣାଯାଏ। ଯାନବାହନ ଯାତ୍ରା, ଦୂରଯାତ୍ରା ମଧ୍ୟ ସଫଳ ରହିଛି। ସଙ୍ଗୀତ ଜଗତ, ନାଟ୍ୟକାର କିମ୍ବା ବାଦ୍ୟକାରମାନେ ଦିନଟି ଖୁସିରେ ଅତିବାହିତ କରିବେ। ସମ୍ମାନ ଯୋଗମାନ ରହିଛି, ମଧ୍ୟ ଖୁସିରେ ଦିନଟି ଅତିବାହିତ କରିବାର ଜଣାଯାଏ। ଦୂରସ୍ଥାନ ବା ବିଦେଶରେ ରହୁଥିବା ସାଙ୍ଗସାଥିଙ୍କ ସହିତ ମଧ୍ୟ ଆଜି ଫୋନ୍ କଲ୍ରେ ଯୋଗାଯୋଗମାନ ରହିଛି। କୌଣସି ନୂତନ କର୍ମ ନିଯୁକ୍ତି ପାଇଁ ମଧ୍ୟ ଆଲୋଚନା କରିବାର ଜଣାଯାଏ। ଆଜିର ଦିନରେ ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ଆଜି ଯେକୌଣସି କାର୍ଯ୍ୟ ଯୋଜନା ପ୍ରସ୍ତୁତି କରୁଥିଲେ ମଧ୍ୟ ତାହା ଆଜି ସଫଳତା ରହିଛି। ମାନସିକ ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଦୂର ହେବ। ପ୍ରିୟ ଲୋକଙ୍କ ସହିତ ଭେଟଘାଟ, ସାକ୍ଷାତ ଯୋଗମାନ ରହିଛି ଆଦି ଶୁଭ ଯୋଗମାନ ଜଣାଯାଏ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟରେ ଉତ୍ତମତା, ଇନକମ୍ କ୍ଷେତ୍ରରେ ମଧ୍ୟ ଆଗଭର। କୌଣସି ବିଜନେସ୍, ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭାଂଶ ବୃଦ୍ଧି, କାହାରିଠାରୁ ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଦିନ ଅଛି। ଦିନରେ ବୟସ୍କ ମାନଙ୍କ ପ୍ରତି ଧର୍ମ ଭାବପୂର୍ଣ୍ଣ ଦିନଟି ରହିବ। ଗୀତା ଭାଗବତ ଆଲୋଚନା କରି କିଛି ସମୟ ଅତିବାହିତ କରିବେ। ସତ୍କର୍ମ କରି ମନରେ ଶାନ୍ତି ପ୍ରାପ୍ତି ଯୋଗମାନ ଅଛି। ପାରିବାରିକ ସ୍ନେହ, ପ୍ରେମ, ମିଳାମିଶା ଆଦି ପୂର୍ଣ୍ଣ ଯୋଗମାନ ଜଣାଯାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବାର ଦିନ ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ବିବାଦୀୟ ଘଟଣା ମଧ୍ୟ ପରିସମାପ୍ତି ହେବାର ଜଣାଯାଏ। ପଡ଼ିଶା ତଥା ପରିବେଶ ମଧ୍ୟ ଠିକ୍ ଅଛି। କର୍ମମୟ କ୍ଷେତ୍ରରେ ମହିଳାମାନେ ଅଗ୍ରଗତି ଲାଭ କରିବେ। କୌଣସି ସଂଗଠନ କିମ୍ବା ସଂସ୍ଥାର ଦାୟିତ୍ୱରେ ଥିଲେ ତାହା ମଧ୍ୟ ଆଜି ସୁଚାରୁ ରୂପେ ସମ୍ପାଦନ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳ ଯୋଗମାନ ଅଛି। ଲାଭାଂଶ ସନ୍ତୋଷଜନକ ହେବ। କୃଷି ଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି ରହିଛି। ଲାଭ ଆଶାନୁରୂପ ହେବାର ଜଣାଯାଏ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 2, 3, 4। ବିଛା ରାଶି, ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ମଧ୍ୟ ଆଜି ଅସ୍ଥିରତା ଭାବ ଅନୁମାନ କରାଯାଏ। କର୍ମକ୍ଷେତ୍ରରେ ଅସ୍ଥିରତା, ମାନସିକ ଅଶାନ୍ତି, ଯାନବାହନ ଜନିତ ତ୍ରୁଟି ଇତ୍ୟାଦି ଦିନଟି ରହିଛି। କାହାକୁ ସାହାଯ୍ୟ କରି ମଧ୍ୟ ଆପଣ ଆଜି ଅସୁବିଧାରେ ସମ୍ମୁଖୀନ ହେବାର ଜଣାଯାଏ। ଦିନଟି ଜମିଜମା କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ରହିଛି। ମାନସିକ ଓ ଶାରୀରିକ ଆର୍ଥିକ ଅସୁବିଧା ଜଣାଯାଏ। କାହାକୁ ଦେଇଥିବା କଥା ମଧ୍ୟ ଆପଣ ଆଜି ରଖି ପାରନ୍ତି ନାହିଁ। ପାରିବାରିକ ତଥା ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି, ଧନ ପ୍ରାପ୍ତିର ଅସୁବିଧା, କାର୍ଯ୍ୟରେ ଅସ୍ଥିରତା। କୌଣସି କାର୍ଯ୍ୟ କରିବାକୁ ଥିଲେ ତାହା ମଧ୍ୟ ଆଜି ଚିନ୍ତାରେ ପକାଇବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଯୋଗମାନ, କାହାରି ପରାମର୍ଶ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପଡ଼ିବାର ଜଣାଯାଏ। କବି, ଲେଖକ, ଗାଳ୍ପିକମାନେ ନୂତନ ତଥ୍ୟ ସଂଗ୍ରହ କରିବାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। କର୍ମମୟ ଜୀବନରେ ରାଜନୀତି କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅସ୍ଥିରତା ଦେଖାଦେଇପାରେ। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହେବାର ଜଣାଯାଏ, ତାହା ମଧ୍ୟ ବୁଝି ବିଚାରି କରିବାର ଅଛି। ଗୃହିଣୀମାନେ ଆଜିର ଦିନରେ କିଛି ସମୟ ବାହାର ସାଙ୍ଗସାଥି, ଅତିଥିଙ୍କ ସହିତ ବିତେଇବାର ଜଣାଅଛି ବା ଜଣାଯାଏ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କିମ୍ବା ଗୁରୁଙ୍କ ଆଶୀର୍ବାଦ ଲାଭ ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ରାଧାକୃଷ୍ଣଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ।
ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ମାନସିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଚିନ୍ତା ବୃଦ୍ଧିର ଦିନ ରହିଛି। କାର୍ଯ୍ୟରେ ଅସ୍ଥିରତା, ଯାନବାହନ କ୍ଷେତ୍ରରେ ମଧ୍ୟ ଅସ୍ଥିରତା, ଗାଡ଼ି ମଟର ମଧ୍ୟ ରାସ୍ତାରେ ଅସୁବିଧା ବା ପାର୍ଟସ୍ ମାନ, ଯନ୍ତ୍ରାଂଶ ମାନ ଖରାପ ହେବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି, ଖର୍ଚ୍ଚାନ୍ତର ଦିନ। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅସହଯୋଗ, ମତଭେଦ ଓ ମନାନ୍ତର ଭାବ ମଧ୍ୟ ରହିଛି। ଆଜିର ଦିନରେ କୁସାଙ୍ଗ, କୁ ଅଭ୍ୟାସ ସମ୍ପର୍କ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ମନ ଭାବକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ପରିଶ୍ରମ ତୁଳନାରେ ପାରିଶ୍ରମିକ ମଧ୍ୟ ସନ୍ତୋଷଜନକ ହୋଇନପାରେ, ସେଥିପାଇଁ ମଧ୍ୟ ମନର ଭାବ ଅସ୍ଥିର ରହିଛି। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ କାରବାର ମଧ୍ୟ ମାନ୍ଦାବସ୍ଥା। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ନୂତନ ଏଗ୍ରିମେଣ୍ଟ କରୁଥିଲେ ମଧ୍ୟ ତାହା ବୁଝି ବିଚାରି କରିବାର ଦିନ ରହିଛି। ଦୀର୍ଘମିଆଦୀ ଯୋଜନାରେ ମଧ୍ୟ ଲାଭାଂଶ ଆଶାନୁରୂପ ହୋଇନପାରେ। କଳା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ କଳାକାରମାନେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ସାମାଜିକ ତଥା ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଦିନଟି ତ୍ରୁଟିପୂର୍ଣ୍ଣ ମନେ ହୁଏ। କର୍ମକ୍ଷେତ୍ରରେ ମହିଳାମାନେ ମଧ୍ୟ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପାଇଁ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ସପ୍ତମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର କର୍ମମୟ ଜୀବନରେ ମଧ୍ୟ ସଫଳତା ରହିଛି। ପରିବେଶ ସ୍ୱଚ୍ଛ ରଖିବା ପାଇଁ କିଛି ସମୟ ବିତାଇବେ। ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ରହିଛି। ସକାଳର ମର୍ଣ୍ଣିଂ ୱାକ୍, ଯାନବାହନ ଯାତାୟାତ କିମ୍ବା କୌଣସି ନୂତନ କାର୍ଯ୍ୟ ପାଇଁ ଧ୍ୟାନ ଦେବାର ଜଣାଯାଏ। ବନ୍ଧୁ ପ୍ରିୟଜନମାନଙ୍କ ସହିତ ସାକ୍ଷାତ ଯୋଗମାନ ରହିଛି। କାର୍ଯ୍ୟରେ ମଧ୍ୟ ବିଜୟ ହାସଲ କରିବେ। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ମହିଳାମାନେ ପୂଜା ଅର୍ଚ୍ଚନାରେ କିଛି ସମୟ ଅତିବାହିତ କରିବେ। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ଦାନ ଧର୍ମ କର୍ମକ୍ଷେତ୍ରରେ ମଧ୍ୟ ଅଗ୍ରଗତି। ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନରେ ପତ୍ନୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ସମାଜ ସେବାରେ ଆତ୍ମତୃପ୍ତି ମିଳିବ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ଦିନଟି ରହିବ। ପିଲାମାନଙ୍କର ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହୋଇପାରେ। ପତି ପତ୍ନୀଙ୍କର ଉଭୟ ରୋଜଗାରରେ ମଧ୍ୟ ଲାଭାଂଶ ବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କର୍ମକ୍ଷେତ୍ରରେ କର୍ମୀମାନେ ସନ୍ତୁଷ୍ଟ ଲାଭ କରିବେ। ପ୍ରତିବନ୍ଧ ଦୂର ହେବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ସ୍ୱକ୍ଷେତ୍ରରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ। ବନ୍ଧୁ କିମ୍ବା ସରକାରୀ ସାହାଯ୍ୟ ସହଯୋଗ ମାନ ରହିଛି। କର୍ମପରାୟଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଚିନ୍ତା କ୍ଷେତ୍ରରେ ମଧ୍ୟ ଉନ୍ନତି ମାନ ରହିଛି। ମାନସିକ କ୍ଷେତ୍ରରେ ମଧ୍ୟ କିଛି ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଆଗଭର ରହିବେ। ଶୁଭ କାର୍ଯ୍ୟରେ ଯୋଗଦାନ ରହିଛି। ପାରିବାରିକ ବୁଝାମଣା, ପିଲାମାନଙ୍କ ମଧ୍ୟରେ ମତଭେଦ ଥିଲେ ଦୂର। ଖେଳକୁଦ ନାଚରେ ମଧ୍ୟ ଆଜି ପିଲାମାନେ ମସଗୁଲ ରହିପାରନ୍ତି। ବାଣିଜ୍ୟ ବେପାର କାରବାର କ୍ଷେତ୍ରରେ ମଧ୍ୟ ସନ୍ତୋଷତା। ବୁଦ୍ଧି ବିଦ୍ୟା ଜ୍ଞାନ ଖଟାଇ ଧନ ଉପାର୍ଜନର ମାର୍ଗ ସ୍ଥିର କରିବେ। କର୍ମମୟ କ୍ଷେତ୍ରରେ ମହିଳାମାନେ ମଧ୍ୟ ସଫଳତା ରହିଛି। ଦୂରଯାତ୍ରା ବା ଗମନାଗମନ ପାଇଁ ମଧ୍ୟ ସଫଳ ଯୋଗମାନ। ସମାଜ ସେବା ବା ନାଟ୍ୟ ଜଗତ କଳାକାରମାନେ ସନ୍ତୁଷ୍ଟ ଲାଭ କରିବେ। ସୋସିଆଲ ମିଡ଼ିଆ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଲାଭବାନ ହେବାର ଜଣାଯାଏ। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟ ପ୍ରସ୍ତୁତିରେ ସନ୍ତୁଷ୍ଟ ଲାଭ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦେଶରେ ବିଦ୍ୟା ବୃଦ୍ଧି ଅଧ୍ୟୟନ ପାଇଁ ବିଚାର ବିମର୍ଶ ଜାରି ରଖିବେ। ଦିନରେ ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ସଙ୍କଟ ମୋଚନଙ୍କ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ମଧ୍ୟ ରାହୁଙ୍କର ସ୍ଥିତି ରହିଛି। ମାନସିକ କ୍ଷେତ୍ରରେ ଅସ୍ଥିର ଭାବ ଆଜିର ଦିନଟି ଜଣାଯାଏ। କଷ୍ଟଦାୟକ ଅନୁଭବ କରିବେ। କାର୍ଯ୍ୟରେ ଅବହେଳା, ଶାରୀରିକ ଅସୁସ୍ଥ, ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ ମଧ୍ୟ ହୋଇପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବାର ଯୋଗମାନ ରହିଛି। ଟଙ୍କା ପଇସା ରୋଜଗାରରେ ବ୍ୟାଘାତ, ଧାର ଉଧାର ମଧ୍ୟ କରିପାରନ୍ତି। ପରିବାର ତଥା ପିଲାମାନଙ୍କ ପାଇଁ ମନ ଖରାପ ହୋଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ କମ୍ପିଟିସନ୍ ରହିଛି। ସୋଲ୍ ଟ୍ରେଡ଼ିଂ ବା ଏକକ ବିଜନେସ୍ କ୍ଷେତ୍ରରେ ଲାଭାଂଶ ସାମାନ୍ୟ ହ୍ରାସ ଯୋଗମାନ ଜଣାଯାଏ। ମାତା ପିତାଙ୍କର ସାହାଯ୍ୟ ସହଯୋଗ ଆଜି ଆପଣ ଲୋଡ଼ନ୍ତୁ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ନିଜର ଚିନ୍ତା ବୃଦ୍ଧି ଘଟିବାର ଦିନ ରହିଛି। ରାଜନୀତି କ୍ଷେତ୍ରରେ କିମ୍ବା କୌଣସି ସଭା ସମିତି, ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ ଆଦିରେ ମଧ୍ୟ ଯୋଜନା ପ୍ରସ୍ତୁତିର ଦିନ ଜଣାଯାଏ। କାର୍ଯ୍ୟରେ ନୂତନ ବିଚାରଧାରା ଆଲୋଚନା ରହିବ। କର୍ମମୟ ଜୀବନରେ ମହିଳାମାନେ ମଧ୍ୟ କିଛି ସାମାନ୍ୟ ଅସ୍ଥିରତା ଭାବ ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଯୋଗଦାନ ଦେବେ କିମ୍ବା କୌଣସି କନଫରେନ୍ସ କିମ୍ବା କୌଣସି ଶିକ୍ଷା କ୍ଷେତ୍ରରେ ଯୋଗଦାନ ଦେବାର ଦିନ ରହିଛି। ମନର ଉଚ୍ଚ ଆଶା ଭାବାପନ୍ନ ରହିବ। ଯାନବାହନ, ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସୁବିଧାମାନ ଜଣାଯାଏ। ଗ୍ରସ୍ତ ପୂର୍ବରୁ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରି ଆତ୍ମସନ୍ତୋଷତା ଲାଭ କରନ୍ତୁ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 28/09/2024 ଆଶ୍ୱିନ କୃଷ୍ଣପକ୍ଷ ଶନିବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନରେ କର୍କଟ ଓ ମକର ରାଶି ପ୍ରତି ଘାତ ଚନ୍ଦ୍ର ରହିଛି ଏବଂ ବୃଷ, ସିଂହ, କନ୍ୟା ରାଶି ପ୍ରତି ଘାତ ବାର ରହିଛି। ଯାନବାହନ ପ୍ରତି ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।